ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା CTET exam ଉପରେ, ଯାହାକି ସେଣ୍ଟ୍ରାଲ ଟିଚର ଇଲିଜିବିଲିଟି ଟେଷ୍ଟ। ତ ଆପଣ ଭିଡ଼ିଓ ଥମ୍ବନେଲ୍ ଅଲରେଡ଼ି ଦେଖିସାରିଛନ୍ତି, ତାଠୁ ଅଧିକ କିଛି ଆମେ ଆଲୋଚନା କରିବା। ତ ଅଫିସିଆଲ ତରଫରୁ, ଯେଉଁଟାକି ଅଫିସିଆଲ ୱେବସାଇଟ୍ CTETର ନୋଟିଫିକେସନ୍ ଆସିଯାଇଛି, ଯାହାକି ଅନଲାଇନ୍ ଡେଟ୍ ଏବଂ ଶେଷ ତାରିଖ, ତ ଏଇଭଳି କେତେକ ବିଷୟରେ ଆସିଯାଇଛି ନୋଟିଫିକେସନ୍। ତ ଏସବୁ ତଥ୍ୟ ବି ଆପଣଙ୍କୁ ଆମେ ଜଣେଇବୁ, ତ ସେଥିପାଇଁ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖିବେ। ତ ମୁଁ ଆପଣଙ୍କୁ ଗୋଟି ଗୋଟି କରି କହିଦେଉଛି, ଯେଉଁଟାକି ଏ ଭିଡ଼ିଓରେ ଆପଣମାନଙ୍କୁ ଆମେ ଜଣେଇବୁ ଅନଲାଇନ୍ ଆପ୍ଲାଇ ତାରିଖ କେବେ ହେବ ଏବଂ କେଉଁମାନେ ଏଥିରେ ଆପ୍ଲାଇ କରିପାରିବେ ଏବଂ ଲାଷ୍ଟ ଡେଟ୍ କେବେ ରହୁଛି ଏବଂ କେଉଁ କାଟାଗୋରୀ ପାଇଁ କେତେ ଫି ରହୁଛି ଏବଂ 2018ରେ ଗାଇଡ଼ଲାଇନ୍ ଚେଞ୍ଜ ହେଇଥିବାକୁ ନେଇ ଏହାର ପରିବର୍ତ୍ତନ ଗାଇଡ଼ଲାଇନ୍ ମଧ୍ୟ ଆଲୋଚନା। କିଛି ପିଲା ମୋତେ ଭିଡ଼ିଓରେ କମେଣ୍ଟ କରିଥିଲେ କି CTET କ'ଣ? ତ CTET ହେଉଛି ସାଧାରଣ ଭାବେ କହିବାକୁ ଗଲେ, ତ ମୁଁ ଆପଣଙ୍କୁ କହିବି, ମାନେ ବର୍ତ୍ତମାନ ମୁଁ କହିବି କି ଯେମିତି ଆପଣ DLD pass କଲା ପରେ, OTET qualify କଲା ପରେ ଆପଣ ନିଯୁକ୍ତି ପାଉଛନ୍ତି, ଯେଉଁଟାକି ରାଜ୍ୟ ସରକାର ଅଣ୍ଡରରେ। ତ CTET ହେଉଛି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କରିବେ, ଯେଉଁଠିକି ଆପଣ ରାଜ୍ୟ ସରକାର ଅଣ୍ଡରରେ କରିଲା ବେଳକୁ ଆପଣଙ୍କୁ 7200 ସାଲାରୀ ମିଳୁଛି। ତ ଏଠି ଆପଣ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ CTET qualify କରି ଆପଣ ଜବ୍ କରିବେ, ତ ଆପଣଙ୍କୁ ଷ୍ଟାର୍ଟିଂ 50,000 ମିଳିବ। ତ ଏଇଟା ତାର ଜେନେରାଲ କନସେପ୍ଟ। ତ ଅଧିକ କିଛି ଜାଣିବା ପାଇଁ ଆପଣ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ଆପଣଙ୍କୁ ଆମେ ରିପ୍ଲାଏ ଦେବୁ। ତ ଯଦି ତାଠୁ ବି ଅଧିକ ହୁଏ, ତ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବୁ।
ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟଟିଏ। ଏବେ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ଅପସନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ।
ତ ଦେଖିପାରୁଛନ୍ତି, ଏଇଟା ହେଉଛି ସେଣ୍ଟ୍ରାଲ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନର ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଅନଲାଇନ୍ ଆପ୍ଲାଇ ଡେଟ୍ ଆରମ୍ଭ ହେବ 5/2/2019, ଯେଉଁଟାକି ଏଇ ଫେବୃଆରୀ ମାସ 5 ତାରିଖରୁ ଏବଂ ଶେଷ ତାରିଖ ୟାର ରହୁଛି ସେଇ 5 ତାରିଖ ମାର୍ଚ୍ଚ ମାସ 2019ରେ। ତ ସେଇ ତାରିଖ ପୂର୍ବରୁ ଆପଣମାନେ ଆପ୍ଲାଇ କରିପାରିବେ। ତ ଏଇଟାକୁ କେଉଁମାନେ ଆପ୍ଲାଇ କରିପାରିବେ ଏବଂ କେମିତି ଆପ୍ଲାଇ କରିବେ, ୟା ପାଇଁ କେତେ ଫି ରହୁଛି, ତ ଏଇସବୁ ମାନେ ଭିଡ଼ିଓ କରିବାକୁ ଏଇଥିରେ ତ କିଛି ୟୁଟ୍ୟୁବ୍ ସେଟିଂ ଭୁଲ ଥିବାରୁ ମୁଁ କରିପାରିଲିନି। ତ ଆପଣମାନେ ଡେସ୍କ୍ରିପସନ୍କୁ ଯାଇ ଗୋଟେ ଲିଙ୍କ୍ ପାଇବେ, ସେ ଲିଙ୍କ୍ ଉପରେ କ୍ଲିକ୍ କରି ମଧ୍ୟ ଏଇ ଭିଡ଼ିଓ ଗୁଡ଼ିକ ଦେଖିପାରିବେ, ଯେଉଁଟାକି ଥମ୍ବନେଲ୍ରେ ଯେତିକି ଦେଖିଥିଲେ ସେ ଭିଡ଼ିଓ ଗୁଡ଼ିକୁ ଟୋଟାଲ୍ ଆପଣ ଦେଖିପାରିବେ।